ଜିଲ୍ଲା ସୋର ଥାନା ଗୁଡ ଛକରେ ଝିଅ ଘର ବିବାହ ଭୋଜିରୁ ଫେରୁଥିବା ବେଳେ ମହିଳା ଓ ନାବାଳିକାଙ୍କୁ ଅସଦାଚରଣ କରୁଥିବା ଅଭିଯୁକ୍ତଙ୍କ ଭିତରୁ ପୋଲିସ ଆଜି ଦୁଇ ଜଣଙ୍କୁ ଭଦ୍ରକ ରେଳ ଷ୍ଟେସନରୁ ଗିରଫ କରିଛି। ସେମାନେ ହେଉଛନ୍ତି ବାସୁଦେବପୁର ଥାନା ସୁଦର୍ଶନପୁର ଗାଁର ଦୀପ୍ତିରଞ୍ଜନ ନାୟକ ଏବଂ ଜଗନ୍ନାଥ କବାଟ। ତେବେ ଉଭୟେ ଆଜି ପୁରୁଷୋତ୍ତମପୁର ଏକ୍ସପ୍ରେସରେ ବାଙ୍ଗାଲୋର ଫେରାର ହୋଇଯାଉଥିବା ବେଳେ ଆରପିଏଫ୍ ସହଯୋଗରେ ପୋଲିସ ଅଭିଯୁକ୍ତଙ୍କୁ ଗିରଫ କରିବାରେ ସକ୍ଷମ ହୋଇଛି। ଗତ ଶୁକ୍ରବାର ରାତିରେ ବାସୁଦେବପୁରରୁ ଝିଅ ଚତୁର୍ଥୀ ଭୋଜିରେ ଯୋଗ ଦେଇ ଫେରୁଥିବା ବେଳେ ଅନ୍ୟ ଏକ ବରଯାତ୍ରୀ ଦଳ ସେମାନଙ୍କୁ ଅସଦାଚରଣ କରିଥିବା ଥାନାରେ ଅଭିଯୋଗ ହୋଇଥିଲା।
ମାନେ ମୁଦାଲା ଥିଲେ, 9 ଜଣଙ୍କ ନାଁରେ କେସ୍ ରୁଜୁ ହେଇଥିଲା। 2 ଜଣଙ୍କୁ ଆମେ କାଲି ଆପ୍ରେହେଣ୍ଡ କରିଛୁ, ଯୋଡ଼ା କବାଟ ଏବଂ ଦୀପ୍ତି ନାୟକ, ସୁଆ ଅଞ୍ଚଳର। ସେ 2 ଜଣଙ୍କୁ ଆମେ, ସେମାନେ ଲୁଚି ଖସି ପଳାଉଥିଲେ, ହାଇଦ୍ରାବାଦ ପଳେଇବେ ବୋଲି ଟ୍ରେନରେ ପଳାଉଥିଲେ। ଆମେ ଭଦ୍ରକ ବସ୍ ରେଲୱେ ଷ୍ଟେସନରୁ ସେମାନଙ୍କୁ ଆରେଷ୍ଟ କରିଛୁ।